ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଆମ ସାନ ମାଉସୀଙ୍କର ଘର ପ୍ରତିଷ୍ଠା। ତ ଚାଲନ୍ତୁ, ଏଇଟା ହେଉଛି ମେଇନ୍ ଗେଟ୍। ଏଇଟା ମେଇନ୍ ଗେଟ୍ରେ ଏଣ୍ଟ୍ରି କରୁ କରୁ ହେଉଛି ସିଡ଼ି ଉପରକୁ ଯିବା ପାଇଁ ଅଛି। ଆଉ ଏଇଠି ଷ୍ଟୋର୍, କିଛି ଇଲେକ୍ଟ୍ରିକ୍ ଜିନିଷ ରଖାହେଇଛି, ତାଙ୍କର ଇଲେକ୍ଟ୍ରିକ୍ସ କାମ। ଏଇଠି ଦେଖନ୍ତୁ, ଗୋଟେ ବଡ଼ କିଚେନ୍ ଅଛି। ଫାର୍ଷ୍ଟରେ ହିଁ ହଲ୍ ରୁମ୍ ଅଛି, କିଚେନ୍ ଅଛି, ବଢ଼ିଆ ସୁନ୍ଦର ଲାଇଟ୍ ଲାଗିଛି। ଏଇଠି ପୂଜା ହେଉଛି, ଘର ପ୍ରତିଷ୍ଠା ପୂଜା ହେଉଛି। ଆଉ ଏଇଠି ଠାକୁର ଘର ଅଛି। ଏଇଠି ଗୋଟେ ବେଡ଼ରୁମ୍ ଅଛି। ସେ ବେଡ଼ରୁମ୍ ଭିତରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି। ବହୁତ ବଢ଼ିଆ ସିଷ୍ଟମେଟିକ୍ ଅଛି। ମୋତେ ତ ଘର ବହୁତ ମସ୍ତ ପସନ୍ଦ ହେଇଛି। ଆଉ ଏଇଠି ସୂର୍ଯ୍ୟ ପୂଜା ହେଇଥିଲା। ବହୁତ ବଢ଼ିଆ ରଙ୍ଗୋଲି ଯିଏ ପକେଇଛନ୍ତି, ବହୁତ ବଢ଼ିଆ ହେଇଛି। ଆମେ ଯେତେବେଳେ ପହଞ୍ଚିଲୁ, ସେଇଠି ଘର ପୂଜା ଚାଲିଥିଲା। ବହୁତ ବଢ଼ିଆ ରଙ୍ଗୋଲି ପକେଇଛନ୍ତି ସେମାନେ ବ୍ରାହ୍ମଣ ଦୁଇ ଜଣ। ତା ଆଗ ଦିନଠୁ ରଙ୍ଗୋଲି ପକେଇକି ପୂଜା ଷ୍ଟାର୍ଟ କରିଛନ୍ତି। ବହୁତ ସୁନ୍ଦର ହେଇଛି ଝୋଟି, ବହୁତ ସୁନ୍ଦର ରଙ୍ଗୋଲି ହେଇଛି, ବହୁତ ବଢ଼ିଆ ଲାଗିଲା। ସମସ୍ତେ ଏନ୍ଜୟ କଲୁ ବହୁତ। ଆଉ ଗେଲି ମାମା ତ ଟିକେ ଅଧିକ ଏନ୍ଜୟ କରିଛି। ମାତ୍ର ଟିକେ ତା ଦେହ ଭଲ ନଥିଲା ତ, ଥଣ୍ଡା ଧରିଦେଇଥିଲା ବୋଲି ସିଏ ଟିକେ ଡିମ୍ ରହିଥିଲା। ମାତ୍ର ସିଏ ହେଲେ ମଧ୍ୟ ବି ଏନ୍ଜୟ କରିଛି। ଆଉ ଶ୍ରୀମୁର ତ ଏନ୍ଜୟ ଜାଣିଛନ୍ତି ଆପଣମାନେ ସମସ୍ତେ, ସବୁବେଳେ ତାର ଏନ୍ଜୟ, ଯେଉଁଠି ମଧ୍ୟ ଯାଉ। ଘର ବହୁତ ବଢ଼ିଆ ଅଛି, ଡୁପ୍ଲେକ୍ସ ହାଉସ୍ଟା, ସାନ ମାଉସୀଙ୍କର ଘର। ଦେଖନ୍ତୁ କେତେ ସୁନ୍ଦର ରଙ୍ଗୋଲି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି।
ବାଁ ହାତରେ ତାଙ୍କ ଦଶ ମୁଠା ଦିଅନ୍ତୁ, ଆପଣଙ୍କ 10 ମୁଠା ଡାହାଣ ହାତରେ ଦିଅନ୍ତୁ।
ଆଣ୍ଟି, ଘରର ସବୁ କୋଣରେ ପକାବ ଆଣ୍ଟି।
ସିଏ ଯୁଆଡ଼େ କରୁଥିବେ, ମୁଁ ଆପଣ ସିଆଡ଼େ ବୁଲିବେ ପଛେ ପଛେ।
ଆଣ୍ଟି, ଘରର ସବୁ କୋଣରେ ପକାଯାଏ।
ତ୍ୱମୀଶାନଂ ଜଗଦସ୍ତ। ମହାଲକ୍ଷ୍ମୀ ନମଃ, ଶାକିନ୍ୟ ନମଃ, ଯଶୋବତେ ନମଃ। ଏପଟେ ଜଣେ ପକାନ୍ତୁ, ଏପଟେ ଜଣେ ପକାନ୍ତୁ। ଯଶୋବତେ ନମଃ, ମହାଲକ୍ଷ୍ମୀ ନମଃ, ମହାକାଳୀ ନମଃ, ତ୍ରିଗୁଣାତ୍ମୀ ନମଃ। ଏତତ ସର୍ବେଭ୍ୟୋ ଦ୍ୱାର ଦେବତାଭ୍ୟୋ ନମୋ ନମଃ। ଦ୍ୱାର ଦେବତାଭ୍ୟୋ ଅର୍ଘ୍ୟ ଯୁକ୍ତ ଗନ୍ଧ ପୁଷ୍ପେଭ୍ୟୋ ନମୋ ନମଃ। ଟିକେ ଫୁଲ ଦେଇ ଦିଅନ୍ତୁ, ଦି ଦ୍ୱାରରେ ପକେଇ ଦିଅନ୍ତୁ। ଏଇଟାକୁ ଦି ଜଣ ଏମିତି ଧରନ୍ତୁ ହାତରେ, ସେ ପଇସାଟାକୁ ଏଇଠି ରଖନ୍ତୁ। ଅଧିକା ଇଏ ଯଦି ମୋତେ ଦିଅନ୍ତୁ, ଦି ହାତ ଧରନ୍ତୁ, ଏବେ ଟେକିକି ଧରିବେ। ଓ ଭୂର୍ଭୁବସ୍ୱ ବିଘ୍ନେଶ୍ୱରାୟ ଏଷ ଅର୍ଘ୍ୟಂ ସ୍ୱାହା। ଏ ଉପରକୁ ଟିକେ ଦିଅନ୍ତୁ, ଘୁଞ୍ଚି ଆସନ୍ତୁ, ଟିକେ ଦିଅନ୍ତୁ। ଭୂର୍ଭୁବସ୍ୱ ନାରାୟଣାୟ ଅର୍ଘ୍ୟಂ ସ୍ୱାହା। ଭୂର୍ଭୁବସ୍ୱ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତେ ଅର୍ଘ୍ୟಂ ସ୍ୱାହା। ଭୂର୍ଭୁବସ୍ୱ ଦଶ ଦିକ୍ପାଳ ଅର୍ଘ୍ୟಂ ସ୍ୱାହା। ଭୂର୍ଭୁବସ୍ୱ ବ୍ରହ୍ମାଦି ଦେବେଭ୍ୟ ଅର୍ଘ୍ୟಂ ସ୍ୱାହା। ଭୂର୍ଭୁବ ସର୍ବେଭ୍ୟ ଦେବାଦେବୀଭ୍ୟ ଏଷ ଅର୍ଘ୍ୟಂ ସ୍ୱାହା। ଏତଂ ତଦନ୍ତେ ଏତତଃ ନାରିକେଲಂ। ଓಂ ଯାହା ଗୋଟେ ଥର ଫଟେଇ ଦେବେ, ଫଟେଇ ଦେବେ। ଫଟେଇ ଦେଇ ସାରିଲା ପରେ ଦିଫାଳ କରିଦେବେ, ଡାହାଣଟା ବାଁକୁ, ବାଁଟା ଡାହାଣ, ଏମିତି କରି ଘର ଭିତରୁ ପକେଇଦେବେ, ଗଡ଼େଇ ଦେବେ। ଗୋଟେ ଗୋଟେ ଯୁଆଡ଼େ ପଡ଼ିଲା ପଡ଼ିଲା। ଓಂ ନମୋ କେଶ ଗିରିଜାନନ୍ଦନ ନମୋ ବିଘ୍ନ ବିନାଶାୟ। ଧରନ୍ତୁ, ଧରନ୍ତୁ, ଧରନ୍ତୁ ହାତରେ। ହଁ, ଏଇଟାକୁ ଧରନ୍ତୁ ଗୋଟେ ହାତରେ, ଫୁଲ ଭାଇ ଭାଉଜ କୁଆଡ଼େ ଗଲେ? ଆସନ୍ତୁ, ସମସ୍ତେ ଆସନ୍ତୁ। ଆପଣ ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ, ଟିକେ ଦୂରେଇକି ଛିଡ଼ା ହୁଅନ୍ତୁ। ଆଉ ସେ ଦେଢ଼ଶୁର ଭାଇ ଭଉଣୀ ନା କ'ଣ ନୁହେଁ ତ? ଆଉ ତାହେଲେ ଆସୁନ, ସବୁ ସାଙ୍ଗରେ ଆସୁନାହାନ୍ତି, ଆସନ୍ତୁ। ଆଉ ଦେଢ଼ଶୁର ଭାଇ ବସିଥିବେ ତ, ମୁଁ ସେଥିପାଇଁ ଧରନ୍ତୁ, କଇଁଚି ଧରନ୍ତୁ, ସମସ୍ତେ ଧରନ୍ତୁ, ସମସ୍ତେ ହାତ ପକାନ୍ତୁ। ଆପଣ ବି ହାତ ଲଗାନ୍ତୁ, ସମସ୍ତେ ହାତ ଲଗାନ୍ତୁ। ଏ ହାତକୁ ଲଗାଉନାହାନ୍ତି। ହଁ, ଓಂ ଆସୋ ଶିଶାନ ବୃଷଭ ଭୀମ ଭଣାକ୍ଷ ଅଜୟ କମେନ୍ଦ୍ର। ଆପଣଙ୍କ ଧରନ୍ତୁ, ଆପଣଙ୍କର ଏଇଠି ଯଥୋଚିତ ମୂଲ୍ୟ ଦେଇକି ଯିବେ। ଘରଟା ନେଲେ ଆମେ ଛାଡ଼ିବୁନି, ଏଠି ବସିବୁ ବ୍ରାହ୍ମଣ ଦିଅଣ। ଓ ନିତ୍ୟାନନ୍ଦ କରି ବରା ଭୟ କରି, ନିତ୍ୟାନନ୍ଦ କରି ବରା।
ଜଲପା ସଭୂଷଣ କରି, ଜଲପା ଭୂଷଣ କରି, ହେମାମ୍ବରା ଡମ୍ବରୀ ମା, ହେମାମ୍ବରା ଡମ୍ବରୀ, ଭିଖିଆଂ ଦେହି କୃପା ବଲମ୍ବନ କରି ମା, ଭିଖିଆଂ ଦେହି କୃପା ବଲମ୍ବନ କରି, ମାତର୍ଣ ପୂର୍ଣ୍ଣେଶ୍ୱରୀ ମା,
ମାତର୍ଣ ପୂର୍ଣ୍ଣେଶ୍ୱରୀ।
କେତେ ଦେଲେ ଶିବାବୁ କୁହନ୍ତୁ ତ ଏଠି।
ମନକୁ ପାଇଲାନି ଆଉ ଯାଇପାରିବୁନି ନା, ପଇସା ଭିତରେ ରହିଲା।
ଭିତରକୁ ଗଲେ ଦେବେ ବଡ଼। ଆପଣ ଲେଡିଜ ଯୋଉମାନେ ଯିବେ ଭିତରକୁ, ପ୍ରଥମେ ବନ୍ଧ ଭିତରକୁ ବାମ ଗୋଡ଼ ପକେଇବେ। ଯୋଉମାନେ ଜେଣ୍ଟସ ଦେବେ ଭିତରକୁ, ସେମାନେ ବନ୍ଧ ଭିତରକୁ ଡାହାଣ ଗୋଡ଼ ପକେଇବେ। ଆଗ ଆପଣ ଚାରି ଜଣ ଯାକେ ଏକାଥରେ ଆସନ୍ତୁ। ଆପଣ ଦେଲେ ଆଉ ସମସ୍ତେ କିଛି କିଛି ଦେଇକି ଯିବେ, ଯଦି ଇଚ୍ଛା ହଉଛି। ଯାହାର ଇଚ୍ଛା ନ ହଉଛି ପଳେଇବେ। ହଁ। ଆସନ୍ତୁ, ଆଗ ଲେଡିଜ ପ୍ରଥମେ। ହଁ, ପ୍ରଥମେ।
ଆଣ୍ଟି, ତମେ ଆଗେ ଆସ ରେ।
ବାଁ ଗୋଡ଼ ପକାନ୍ତୁ। ହଁ, ଆପଣ ସାଙ୍ଗରେ ଯିବେ ପା। ସେଠି ଗଲା ପରେ ଖୋଲା ଯିବ। ବାଁ ଗୋଡ଼, ହଁ, ବାଁ ଗୋଡ଼ ପକେଇ ଆସନ୍ତୁ।
ଗୋଡ଼ ଖସିଯିବ।
ଆପଣ ପଳେଇ, ହଁ, ଆପଣ ପଳେଇ ଆସନ୍ତୁ।
ଆଉ ପଡ଼ିଯିବ ମାଇ।
ହଁ ଭାଇ, ଫ୍ରି ଆପଣ।
ଫ୍ରି, ବାକି ସମସ୍ତଙ୍କୁ ପଇସା ଲାଗିବ, ଟିକେଟ ଲାଗିବ।
ସମସ୍ତେ ଟିକେଟ ଲାଗିବ, ତୋର ଫ୍ରି, ଯା। ହଁ, ଯା। ଯା। ଆରେ ନାଇଁ, ପଇସା ନାହିଁ ଯଦି ଡରନି, ପଳେଇ ଆସ ଖାଲି, କିଛି କଥା ନାହିଁ, ଆସ। ଆରେ ପଇସା ଗୋଟେ ବଡ଼ କଥା, ଆସ। ଯାହାର ନାହିଁ ଥାଳି ଉଠେଇକି ଫେର ପକେଇ ଦିଅ, କଣ ହେଲା? ନା କଣ? ଆଚ୍ଛା।